ମହଙ୍ଗା ପଡ଼ିଲା ହିନ୍ଦୁ ବିରୋଧୀ ମନ୍ତବ୍ୟ। କୁନାଲ କାମରାଙ୍କ ବେଙ୍ଗାଲୁରୁ ସୋ ବାତିଲ। ହିନ୍ଦୁବାଦୀ ସଂଗଠନଗୁଡ଼ିକର ତୀବ୍ର ବିରୋଧ ପରେ କମେଡିଆନ କୁନାଲ କାମରାଙ୍କ ବେଙ୍ଗାଲୁରୁ ସ୍ଥିତ ହ୍ୱାଇଟଫିଲ୍ଡ ଶୋକୁ ରଦ୍ଦ କରାଯାଇଛି। କାମରା ନିଜେ ହ୍ୱାଇଟଫିଲ୍ଡ ଥାନାକୁ ଯାଇ ନିଜର ସମସ୍ତ କାର୍ଯ୍ୟକ୍ରମ ସ୍ଥଗିତ ରଖିବା ନେଇ ପୋଲିସକୁ ଅବଗତ କରାଇଛନ୍ତି। ଦକ୍ଷିଣପନ୍ଥୀ ଏବଂ ହିନ୍ଦୁବାଦୀଙ୍କ ଆନ୍ଦୋଳନକୁ ଦୃଷ୍ଟିରେ ରଖି ସେ ହ୍ୱାଇଟଫିଲ୍ଡରେ ହେବାକୁ ଥିବା ଶୋକୁ ବାତିଲ କରିବାକୁ ନିଷ୍ପତ୍ତି ନେଇଥିବା ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି। ହିନ୍ଦୁ ରାଷ୍ଟ୍ର ସମନ୍ୱୟ ସମିତି ନାମକ ଏକ ସଂଗଠନ ବେଙ୍ଗାଲୁରୁ ପୋଲିସ ନିକଟରେ ଏକ ଆନୁଷ୍ଠାନିକ ଆବେଦନ ପତ୍ର ଦାଖଲ କରିବା ପରେ ବିବାଦ ଆରମ୍ଭ ହୋଇଥିଲା। ମହଙ୍ଗା ପଡ଼ିଲା ହିନ୍ଦୁ ବିରୋଧୀ ମନ୍ତବ୍ୟ। କୁନାଲ କାମରାଙ୍କ ବେଙ୍ଗାଲୁରୁ ସୋ ବାତିଲ। ହିନ୍ଦୁବାଦୀ ସଂଗଠନଗୁଡ଼ିକର ତୀବ୍ର ବିରୋଧ ପରେ କମେଡିଆନ କୁନାଲ କାମରାଙ୍କ ବେଙ୍ଗାଲୁରୁ ସ୍ଥିତ ହ୍ୱାଇଟଫିଲ୍ଡ ଶୋକୁ ରଦ୍ଦ କରାଯାଇଛି। କାମରା ନିଜେ ହ୍ୱାଇଟଫିଲ୍ଡ ଥାନାକୁ ଯାଇ ନିଜର ସମସ୍ତ କାର୍ଯ୍ୟକ୍ରମ ସ୍ଥଗିତ ରଖିବା ନେଇ ପୋଲିସକୁ ଅବଗତ କରାଇଛନ୍ତି। ଦକ୍ଷିଣପନ୍ଥୀ ଏବଂ ହିନ୍ଦୁବାଦୀଙ୍କ ଆନ୍ଦୋଳନକୁ ଦୃଷ୍ଟିରେ ରଖି ସେ ହ୍ୱାଇଟଫିଲ୍ଡରେ ହେବାକୁ ଥିବା ଶୋକୁ ବାତିଲ କରିବାକୁ ନିଷ୍ପତ୍ତି ନେଇଥିବା ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି। ହିନ୍ଦୁ ରାଷ୍ଟ୍ର ସମନ୍ୱୟ ସମିତି ନାମକ ଏକ ସଂଗଠନ ବେଙ୍ଗାଲୁରୁ ପୋଲିସ ନିକଟରେ ଏକ ଆନୁଷ୍ଠାନିକ ଆବେଦନ ପତ୍ର ଦାଖଲ କରିବା ପରେ ବିବାଦ ଆରମ୍ଭ ହୋଇଥିଲା।